ବିବାହର 60 ବର୍ଷ ପୂର୍ତ୍ତି ଉପଲକ୍ଷେ କେନ୍ଦୁଝର ଜିଲ୍ଲା ପଣ୍ଡୁଆ ଗ୍ରାମ ନିବାସୀ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବିପିନ ବିହାରୀ ଚକ୍ର ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ ନିର୍ମଳ ପ୍ରଭା ଚକ୍ର ସେମାନଙ୍କର 60ତମ ବିବାହ ବାର୍ଷିକ ଉତ୍ସବ 18/5/2023 ତାରିଖରେ ପାଳନ ହୋଇଛି। ଏହି ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ତାରିଣୀଙ୍କୁ ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷା କରିବା ସହିତ ରାଜ୍ୟର ଦୁସ୍ଥ, ଅସହାୟ ଏବଂ ପୀଡ଼ିତଙ୍କ ସହାୟତା ନିମନ୍ତେ 5101 ଟଙ୍କା ସମାଜର ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଏହି ଅବସରରେ ସମସ୍ତ ପୁତ୍ର, ପୁତ୍ରବଧୂ, କନ୍ୟା, ଜାମାତା, ନାତି, ନାତୁଣୀ, ଭାଇ, ବନ୍ଧୁ, କୁଟୁମ୍ବ, ପୁତୁରା, ଝିଆରୀ ଏବଂ ସମସ୍ତେ ସେମାନଙ୍କର ଶୁଭେଚ୍ଛା ସହିତ ସେମାନଙ୍କର ଦୀର୍ଘ ନିରାମୟ ସୁଖୀ ଜୀବନ କାମନା କରିଛନ୍ତି। Bureau report, OTN TV.
ଆମର ପୁଷ୍ପଚରଣ ବୃଦ୍ଧ ଲୋକକୁ ପ୍ରଣାମ। ଏବଂ ତାଙ୍କର ସହଧର୍ମିଣୀଙ୍କର ଆଜି 60ତମ ବିବାହ ବାର୍ଷିକୀରେ ସର୍ବପ୍ରଥମେ ମୁଁ ଦୁଇ ଜଣଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି।
କିଛି କାମ ଆମେ କରିପାରିଲେ ଆମ ଜୀବନ ସାର୍ଥକ ହେବ। ଆମ ଜୀବନକୁ ସାର୍ଥକ କରିବା ପାଇଁ ଆମେ ତାଙ୍କ ଜୀବନଶୈଳୀ ଶିଖିବା।
ନମସ୍କାର ସମସ୍ତଙ୍କୁ।
ଏଇ ଝିଅ, ଆଡ଼ୁକା, ଏପଟେ ଏପଟେ ଚାଲିଛି।
Anniversary, hearty congratulations to both of them. ବହୁତ ଖୁସି ଲାଗୁଛି ତାଙ୍କୁ ଆଜି ଦେଖିକି, ଏତିକି ବାଟ ଆସିଛନ୍ତି।
ନମସ୍କାର, ଓଟିଏନ୍ ଟିଭି ପ୍ରଣାମ ଓଡ଼ିଶାକୁ ସ୍ୱାଗତ। ମୁଁ ଯଯାତି କେଶରୀ ବିଶ୍ୱାଳ, ରାଉରକେଲା। ମୁଁ ତାଙ୍କର 3 ନମ୍ବର ଜ୍ୱାଇଁ। ମୁଁ ଆଙ୍କ ଘରେ 2004ରେ ମୋର ବାହାଘର ହେଲା। 2004ରୁ ଆଜି ହେଲା 2023, 19 ବର୍ଷ ଭିତରେ ମୁଁ ବାପା ବୋଉଙ୍କଠୁ ବହୁତ ସ୍ନେହ ଶ୍ରଦ୍ଧା ପାଇଛି ଯେ ମୋ ବାପା ମାଆଙ୍କଠୁ ମୁଁ ଯେତିକି ନ ପାଇଛି, ଆଙ୍କଠୁ ତାଠୁ ଅଧିକା ପାଇଛି। ଆଉ ବାପାଙ୍କ ବିଷୟରେ କହିବା ତ କହିହେବନି, କଳ୍ପନା କରିହେବନି। ମନରେ ଚିନ୍ତା ବି କଲେ ମାନେ ଏଭଳିଆ ବାପା ଯେଉଁମାନେ ପାଇଛନ୍ତି, ତାଙ୍କ ଭାଗ୍ୟ ବହୁତ ଭଲ। କାରଣ ସିଏ ଆଜି ପର୍ଯ୍ୟନ୍ତ କାହାରିକି ତୁ ପଦେ ମାନେ ବଡ଼ ପାଟିରେ କାହାରିକି ପଦେ କହିନାହାନ୍ତି କି ମୁଁ ଶୁଣିନି। 19 ବର୍ଷ ଭିତରେ ବି ମୁଁ ଶୁଣିନି। ମୋତେ ନୁହେଁ, ତାଙ୍କ ପିଲାମାନଙ୍କୁ ବି ଏମିତି କହିନାହାନ୍ତି। ଆଉ ଏତିକି କହିକି ମୁଁ
ଆଜି ଯେତେବେଳେ ତାଙ୍କର 60ତମ ବିବାହ ବାର୍ଷିକ, ଦୀର୍ଘ ବୈବାହିକ ଜୀବନର 60 ବର୍ଷ ସେ ଅତିକ୍ରମ କଲେ, ଏ କ୍ଷେତ୍ରରେ ଆଜି ସେଇଭଳିଆ ଏକ ସୁନ୍ଦର ମୁହୂର୍ତ୍ତରେ ଆପଣ ଯୋଗଦାନ ଦେଇଛନ୍ତି, କ'ଣ କହିବେ?
ନାଇଁ, ତାଙ୍କର ଯେଉଁ 60 ବର୍ଷର ଯେଉଁ ବିବାହ ବାର୍ଷିକ ଉତ୍ସବଟା, ଆକ୍ଚୁଆଲି ମୋ ଝିଅ, ତାଙ୍କ ନାତୁଣୀ ରାଜଶ୍ରୀ ଆଉ ମୋର ବଡ଼ ସଡ଼ୁର ଝିଅ ଗୁଡଲି, ଏଇ ଦୁଇ ଜଣ ନାତୁଣୀ ମିଶିକି ଏସବୁ ଆୟୋଜନ କରିଛନ୍ତି। ଆୟୋଜନ କରିଛନ୍ତି ଯଦି ସେ ଗୋଟେ ଫାଷ୍ଟ ଏଇଟା କରିଛନ୍ତି, ତାପରେ ଆମ ସମସ୍ତଙ୍କର ସେଟା ଗୋଟେ ମନେ ରହିଲା, ଯାହା ହଉ ଗୋଟେ ବାପାଙ୍କର କରିବା 60 ବର୍ଷର ଏଇଟା ଟିକେ ଭଲ ଆକାରରେ କରିବା, ଆମେ ସମସ୍ତେ ମିଶିକି ଏନ୍ଜୟ କରିବା ଆଉ ବାପା ବୋଉଙ୍କୁ ବି ଭଲ ଲାଗିବ। ତେଣୁକରି ଆମେ ସମସ୍ତେ ମିଶି ଏଇଟାକୁ
ଧନ୍ୟବାଦ।
ନମସ୍କାର।